ଏଟାକୁ ସାଇଡ୍ କର।
ପ୍ରଧାନମନ୍ତ୍ରୀଟା ବି ମାରିବ ସେଇଟା ଘଣ୍ଟାଟା।
ମୁଁ କହିଦେବି।
ବୁଲିଗଲା ଟିକେ, ଖରାଟା ପଡ଼ୁଛି ଟିକେ। ଏପଟେ ବୁଲି ଯାଆନ୍ତୁ, ଏପଟେ ଟିକେ ବୁଲନ୍ତୁ, ଏପଟେ ଟିକେ ବୁଲନ୍ତୁ। କ'ଣ କହିବେ ଆଜିକାର ବିକ୍ଷୋଭ ନେଇକି?
ଆଜି ଯେଉଁ ହେଇଛି ବିକ୍ଷୋଭ, ଇଏ ସାରା ଓଡ଼ିଶାରେ ସବୁ ସବ୍ କଲେକ୍ଟର ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିକ୍ଷୋଭ ହେଇଛି। ଦୁର୍ନୀତିର ପାହାଡ଼, ଟଙ୍କାର ଦୁର୍ନୀତି, ଟଙ୍କାର ପାହାଡ଼ ମାନେ 200 କୋଟିରୁ ଆଜି 300 କୋଟି ହେଇକି 500 କୋଟି ପର୍ଯ୍ୟନ୍ତ ଯେଉଁ ପହଞ୍ଚିଛି, ଇଏ ପର୍ଦ୍ଦାଫାଶ ହେଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଧନ୍ୟବାଦ। ଆଉ ମୋଦି ଗ୍ୟାରେଣ୍ଟି, ଏ ଟଙ୍କା ଅର୍ଥ ଗରିବ କଲ୍ୟାଣରେ ଲାଗିବ। ମୋଦିଜୀଙ୍କୁ ଧନ୍ୟବାଦ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ। କଥା ଉଠୁଛି, ଓଡ଼ିଶାରେ ଏତେ ଟଙ୍କା ଜବତ ହେଲା କେମିତି, ରହିଲା କେମିତି? ଏବଂ ପୋଲିସ ଅଛି, ଇଣ୍ଟେଲିଜେନ୍ସ ଅଛି, ତାଙ୍କର ପୁଣି ଇଣ୍ଟେଲିଜେନ୍ସ ଦୁଇ ତିନିଟା ଡିପାର୍ଟମେଣ୍ଟ ଅଛନ୍ତି, ଭିଜିଲାନ୍ସ ଅଛି, ଆଉ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବି ଅଛି। ଏତେ ଟଙ୍କା ହାର୍ଡ଼ କ୍ୟାସ୍ କେମିତି ରହିଲା without knowledge of state government? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଇଏ ଦୁର୍ନୀତି ରାଜ୍ୟ ସରକାର ସମ୍ପୃକ୍ତି ଅଛନ୍ତି। ଏବଂ ଓଡ଼ିଶା ଚୋରା ମଦ ବେପାରୀ, ମଦ ବେପାରୀଙ୍କର ଓଡ଼ିଶା ହେଉଛି ଥଇଥାନର ଆଶ୍ରୟସ୍ଥଳୀ ଆଜି ପ୍ରମାଣିତ କରିଛି। ଆଜି ଓଡ଼ିଶାର ମାନ ମର୍ଯ୍ୟାଦା ସାରା ଭାରତବର୍ଷରେ ଲଜ୍ଜିତ ହେଇଛି। ଏତେ ଟଙ୍କାରେ ଏତେ ପରିମାଣରେ ହାର୍ଡ଼ କ୍ୟାସ୍ ଜବତ ହେବା, ଇଏ ହେଉଛି ଭାରତ ଆଜି ରେକର୍ଡ଼ ସୃଷ୍ଟି କରୁଛି। ଏଣୁକରି ଏଠୁ ଅନୁମାନ କରାହେଉଛି ଯେ ଓଡ଼ିଶାରେ ଯେଉଁ ଆମେ କହୁଥିଲୁ ଯେ ମଦ ଆଉ ଟଙ୍କାର ବିଜୟ, ନବୀନ ବାବୁଙ୍କର ବିଜୟ, ଇଏ ଲୋକପ୍ରିୟତା ନାହିଁ, ଇଏ ମଦ ଆଉ ଟଙ୍କାର ବିଜୟ ହେଇଛି। ଏବଂ ଆଉ ଗୋଟେ ଲୋକାଲ ଇସ୍ୟୁ ମୁଁ ଆପଣଙ୍କ ନିକଟରେ ଉଠାଉଛି। ଆଜି ଖବର ମିଳିଛି, ଲୋକମାନେ ଆସିକିରି ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଭଣ୍ଡାରେ ଆଉ ବ୍ରହ୍ମପୁର କରଞ୍ଜିଆରେ ଦୁଇଟା ଜାଗା ଅଛି। ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଆଜି ଯିବୁ, ଏବେ ଘୋଷଣା ହେବ। ଟିମ୍ ତିନି ଚାରି ଜଣର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ। ସେଠିରେ ମଦ କାଉଣ୍ଟର ଚାଲିଛି। ତାକୁ ଯଦି ପ୍ରଶାସନ ଧ୍ୟାନ ନଦେବେ ଆଉ ତାହେଲେ ଆମେ ସେ ଜାଗାରେ ବି କାଉଣ୍ଟରରେ ଆନ୍ଦୋଳନ କରିବେ। ଆମେ ହଜାର ହଜାର ସଂଖ୍ୟାରେ ଲୋକ ଯିବେ ଆଉ ବଦନାମ ହେବେ। ଆଉ ଗୋଟେ ସିରିୟସ୍ ଇସ୍ୟୁ ଅଛି, ଅଫେନ୍ସ ଅଛି। ମଦ କାଉଣ୍ଟରରେ ଲିଟର ପିଛା କ'ଣ ଫୁଲ୍ ହାଫ୍ ସବୁ ଅଛି ତାଙ୍କର। ଫୁଲ୍ରେ ଯାହା କହିଲେ, ଖବର ଯାହା ମିଳିଲା, 50 ଟଙ୍କା 60 ଟଙ୍କା ଅଧିକା ନିଆହେଉଛି। ଏ ଇସ୍ୟୁ ନେଇକରି ଆସିଥିଲେ, ଆପଣମାନଙ୍କର ସହଯୋଗରେ ମିଡ଼ିଆରେ ଆସିଥିଲେ, ଆପଣଙ୍କୁ ଧନ୍ୟବାଦ। ଫିର୍ ବି ଆଜିକା ଖବର, ନଗଦା ନଗଦ ଖବର, ନାରଦପୁର ଆଉ ଆମର ବିଲେଇପଦା ଏସବୁ କାଉଣ୍ଟରରେ ବି ଅଧିକା ଚାଲିଛି। ଏବଂ ଚମ୍ପୁଆ ଅଞ୍ଚଳର କେଉଁଝର ଜିଲ୍ଲାର ବହୁତ ଜାଗାରେ ଏ ଯେଉଁ MRP, maximum retail ପ୍ରାଇସ୍ରୁ ବି ଅଧିକା ରେଟ୍ରେ ଓଭର ଚାର୍ଜ ହେଇକରି ମଦ ବିକ୍ରି ହେଉଛି। ଇଏ ଖବର ବିଷୟ। ସରକାର ଏଥିପାଇଁ ଯତ୍ନବାନ ହୁଅନ୍ତୁ, ପ୍ରଶାସନ ପଦକ୍ଷେପ ନିଅନ୍ତୁ। ଆଉ ଏ ଯେଉଁ ମଦର ବନ୍ୟା ହେଇଛି, ମଦର ମହାନଦୀ ଯେଉଁ ସୃଷ୍ଟି ହେଇଛି, ଏଥିପାଇଁ ରାଜ୍ୟ ସରକାର ଦାୟୀ। ଆଉ ଚୋରା ମଦ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେମିତିକି ତୁରୁମୁଙ୍ଗା ପୋଲିସ ଗୋଟେ ଜବତ କରିଥିଲେ, ଇଏ ଶହ ଶହ ସଂଖ୍ୟାରେ ଅଛି, ବ୍ଲାକ୍ ଆପଣଙ୍କର ଡୁପ୍ଲିକେଟ୍ ସିଲ୍ ମାରିକି ବିକ୍ରି ହେଉଛି, ତାକୁ ମଧ୍ୟ ଜବତ କରିବା ଦରକାର। ପ୍ରଶାସନ, ପୋଲିସ କ୍ରିୟାଶୀଳ ହେବା ଦରକାର, ତାକୁ ଇମିଡ଼ିଏଟ୍ ସିଜ୍ କରିବା ଦରକାର। ଏବଂ ନିରୀହ ଆଦିବାସୀମାନେ, ଭାଇମାନେ ଏବଂ ଅନ୍ୟମାନେ ଯେଉଁ ମଦ ପିଇକିରି, ଯେଉଁ ଚୋରା ମଦ ପିଇକିରି ଶିକାର ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବି ରକ୍ଷା କରିପାରିବ। ରେଭିନ୍ୟୁ ନାଁରେ ଏଭଳି ଅନ୍ୟାୟ ନ ହେଉ। ଏବଂ ଅଣ୍ଡରଗ୍ରାଉଣ୍ଡ ଚାଲିଛି, କାମ ଚାଲିଛି, 50,000 କୋଟି ଟଙ୍କା ପର୍ ଆନମ୍ ପ୍ରତ୍ୟେକ ବର୍ଷକୁ ଏଠିରେ ଆପଣଙ୍କର ଦୁଇ ନମ୍ବରୀ ପଇସା କାରବାର ହେଉଛି। ଏଣୁକରି ଏଥିପାଇଁ ଭାରତୀୟ ଜନତା ପାର୍ଟି CBI ତଦନ୍ତ କରୁଛି ଏବଂ ପ୍ରଶାସନ।